କୋଭିଡ ସମୟରେ ଅନେକ ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କ ଚିକିତ୍ସା କରିବା ସହ ଦେଶର ଟିକାକରଣ ଅଭିଯାନରେ ନାଗରିକମାନଙ୍କୁ ପ୍ରତ୍ୟେକ ଦିନ ଟିକା ଦେବା କାର୍ଯ୍ୟରେ ନିୟୋଜିତ ଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ଏହି ସେବାରେ ଦେଶର ଲକ୍ଷ ଲକ୍ଷ ନାଗରିକ ଅନେକ ଉପକୃତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସର୍ବଶ୍ରେଷ୍ଠ ଟିକାଦାତା ଭାବେ ଜଣେ ସ୍ୱାସ୍ଥ୍ୟକର୍ମୀ ସମ୍ମାନିତ ହେବାକୁ ଯାଉଛନ୍ତି। ଓଡ଼ିଶାରେ ନିୟୋଜିତ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ସେ ତାଙ୍କର ନାମକୁ ଆଗକୁ ଆଣିଛନ୍ତି।
ସେଇ ଟାଇମ୍ରେ କେହି ଘରୁ ବାହାରୁ ନଥିଲେ। ସେତେବେଳେ ମୁଁ ମୋର ସ୍ୱେଚ୍ଛାକୃତ ଭାବରେ ବାହାରିଲି ଯେ ମୁଁ ଭ୍ୟାକ୍ସିନେସନରେ କାମ କରିବି, ଲୋକମାନଙ୍କ ସେବା କରିବି।
ତେବେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ ସମୁନି ନାୟକ ଏହି ସର୍ବଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଛନ୍ତି। କୋଭିଡ ସଂକ୍ରମଣ କାଳରେ ସରକାରଙ୍କ ପକ୍ଷରୁ ଚାଲିଥିବା ଟିକାକରଣ ଅଭିଯାନରେ 2021 ମସିହାରେ ସର୍ବାଧିକ ସଂଖ୍ୟକ ଟିକାଦାନ କରି ଶ୍ରେଷ୍ଠ ଟିକାଦାତା ଭାବେ ପୁରସ୍କୃତ ହୋଇଥିବା ବେଳେ 2022 ମସିହାରେ ମଧ୍ୟ ସେ ଟିକାଦାନ କ୍ଷେତ୍ରରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସର୍ବାଧିକ ସଂଖ୍ୟା ଟିକାଦାନ ପାଇଁ ସମୁନିଙ୍କୁ ନୂଆଦିଲ୍ଲୀଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ତାଙ୍କୁ ପୁରସ୍କୃତ କରିବେ ବୋଲି ଜଣାପଡ଼ିଛି। ଏହି କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୁନିଙ୍କୁ ଟ୍ୱିଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ତ ବହୁତ ଖୁସି ଲାଗୁଛି ଆଉ ମୁଁ ବି ଚାହୁଁଛି ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଦ୍ୱାରା ଯେ ଛାଡ଼ିଲେ, ମୋତେ ବହୁତ ଖୁସି ଲାଗିଲା ଯେ ନାଇଁ, ମୁଁ କିଛି ଦେଶ ପାଇଁ କିଛି କାମ କରିଥିଲି, ଯାହାକି କୋଭିଡ଼ ଟାଇମ୍ରେ କେହି ଲୋକ ବାହାରକୁ ବାହାରୁ ନଥିଲେ, ଯାହାଫଳରେ ମୁଁ ସେତେବେଳେ ସ୍ୱେଚ୍ଛାକୃତ ଭାବରେ ବାହାରିକି ଲୋକମାନଙ୍କ ସେବା କରିଥିଲି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଛାନୁଆ ପଞ୍ଚାୟତର ସିଲଦା ଅଞ୍ଚଳର ସମୁନି 2019ରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥିଲେ। କୋଭିଡ ସଂକ୍ରମଣ କାଳରେ ସରକାର ସାମୂହିକ ଟିକାକରଣ ଆରମ୍ଭ କରିବା ପରେ ସମୁନିଙ୍କୁ ଟିକାଦାତା ଭାବେ ଦାୟିତ୍ୱ ମିଳିଥିଲା। ସେତେବେଳେ ଟିକା ପାଇଁ ଲୋକଙ୍କ ମଧ୍ୟରେ ଅହେତୁକ ଆଗ୍ରହ କାରଣରୁ ଦୈନିକ 600ରୁ 800 ପର୍ଯ୍ୟନ୍ତ ଟିକା ଦେଇ ସମୁନି ନିଜର ଦକ୍ଷତାର ପ୍ରମାଣ ଦେଇଥିଲେ। ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ପ୍ରତ୍ୟେକ ଟିକାକରଣ ଶିବିରରେ ଟିକାଦାନ ପାଇଁ ଦାୟିତ୍ୱ ମିଳିଥିଲା। 2021 ମସିହା ପରେ 2022 ମସିହାରେ ରାଜ୍ୟରେ ସର୍ବାଧିକ 2,43,050 ଜଣଙ୍କୁ ନିଜେ ସମୁନି ଟିକା ଦେଇ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମାତ୍ର 2 ବର୍ଷ ଧରି ଶ୍ରେଷ୍ଠତ୍ୱ ପ୍ରଦର୍ଶନ ସହ ପୁରସ୍କୃତ ହେଉଥିବା ସତ୍ତ୍ୱେ ତାଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ମିଳିପାରିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ସମୁନି।
ବି ଦିଲ୍ଲୀ ଯିବି ତ ମୁଁ ଆକ୍ଚୁଆଲି ମୋ ମନରେ ଏକାଗ୍ରତା ଅଛି ଯେ ମୁଁ ଆଗକୁ କାମ କରିବି, ଦେଶବାସୀଙ୍କ ସେବା କରିବି। ତ ମୁଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଜଣାଉଛି ଯେ ଗୁହାରି କରିକି ମୋତେ ଗୋଟେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମୋତେ ଗୋଟେ କାମରେ ନିୟୋଜିତ କରାଯାଉ।
ନିଷ୍ଠାର ସହିତ ସେବା ପ୍ରଦାନ ଜାରି ରଖିଥିବା ବେଳେ ସ୍ଥାୟୀ ନିଯୁକ୍ତି ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।